ବର୍ତ୍ତମାନ ଯେଉଁ ଘଟଣାଟି ଆପଣ କହିଲେ, ପ୍ରଥମ କଥା ହେଉଛି ଯେ ଷ୍ଟାର୍ଟ ହେଇଛି ଘଟଣାଟା ନେଗ୍ଲିଜେନ୍ସ ଅଫ୍ the ଟ୍ରିଟମେଣ୍ଟରୁ କ୍ୟାପିଟାଲ ହସ୍ପିଟାଲର, ଯେଉଁଥିରେ କି ଗୋଟେ ଛୋଟ ଶିଶୁର ମୃତ୍ୟୁ ହେଇଛି। ତ ନିଶ୍ଚିତ ଭାବରେ ଘଟଣାଟି ସେଇଭଳି ଭାବରେ ଆଇଦର ଏଇଟା ତ ନିଶ୍ଚିତ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଉପରେ ଗ୍ରିଭାନ୍ସ ଲୋକଙ୍କର ବହୁତ ଅଛି। ଆଇଦର ଟ୍ରିଟମେଣ୍ଟ ଭଲ ପାଉନାହାନ୍ତି, ମୁଁ କହୁନି ଯେ ସବୁବେଳେ ପାଉନାହାନ୍ତି ବୋଲି, ବଟ୍ ଗ୍ରିଭାନ୍ସଟା କ୍ରିଏଟ୍ ହେଉଛି ସେଇଠୁ ଯେ ଟ୍ରିଟମେଣ୍ଟ ଭଲ ପାଉନାହାନ୍ତି। ଯଦି ପାଉନାହାନ୍ତି, ଯାହାକୁ ସେମାନେ ଜଣାଉଛନ୍ତି ଯେ ଯେଉଁମାନଙ୍କ ନେଗ୍ଲିଜେନ୍ସ ଯୋଗୁଁ ପାଉନାହାନ୍ତି, ହୁଏତ ତାଙ୍କ ଉପରେ ଆକ୍ସନ୍ ହେଉନି କିମ୍ବା ସେଠି ତାଙ୍କ ଗ୍ରିଭାନ୍ସଟା ରିଡ୍ରେସ୍ ହେଇପାରୁନି। ବର୍ତ୍ତମାନ ସେମାନେ ଯଦିଓ ଗୋଟେ ଭଲ କଜ୍ରେ ଷ୍ଟାର୍ଟ କଲେ, କିନ୍ତୁ ତାଙ୍କର ୱେଟା ପୁଣି ଗୋଟେ ଡିଫରେଣ୍ଟ ଦିଗକୁ ପଳେଇଲା, ଯୋଉଠି କୋଉଠି ନା କୋଉଠି କିଛିଟା ଆକ୍ସନ୍ ତାଙ୍କର ଆଇନ ବିରୋଧୀ ରହିଲା। ଯେମିତିକି ଆମେ କହିପାରିବା ଅନ୍ୟ ପେସେଣ୍ଟ ମାନେ କିଛି ଆଫେକ୍ଟେଡ୍ ହେଇଥିବେ, ହସ୍ପିଟାଲଟା ଯେହେତୁ ସେ ଜାଗାରେ ଏଇଭଳିଆ କିଛି ମାନେ ମାହୋଲ କ୍ରିଏଟ୍ କରିବାଟା ରଙ୍ଗ ଜିନିଷ। ତ ଆପଣ ଦେଖିବେ ଯେ ଗୋଟେ କଜ୍ ଭଲ ହେଇଥାଇପାରେ, ଅବଜେକ୍ଟ ଭଲ ହେଇଥାଇପାରେ, ରିଜନ ଭଲ ହେଇଥାଇପାରେ, କୋଉଠି ନା କୋଉଠି ଦିଗ କିମ୍ବା ୱେଟା ରଙ୍ଗ ନେଇଗଲା ବେଳକୁ ସେଟା ପୁଣି କ'ଣ ହେଉଛି କି ଆଉ ଗୋଟେ ଇସ୍ୟୁ କ୍ରିଏଟ୍ କରିଦେଉଛି। ବହୁତ ଜାଗାରେ ବହୁତ କିଛି ଘଟୁଛି, ତାପରେ ଆକ୍ସନ୍ ହେଇନଥାଏ, କାରଣ ସବୁ ରଙ୍ଗ ଜିନିଷ ଉପରେ ଆକ୍ସନ୍ ନେବା ପାଇଁ ସବୁବେଳେ ୱାଚ୍ ରଖିପାରନ୍ତିନି କିମ୍ବା ଏତେ ମ୍ୟାନ୍ ପାୱାର ନାହିଁ, କିମ୍ବା ବେଳେବେଳେ ପବ୍ଲିକ ବି ସାଇଲେଣ୍ଟ ରୁହନ୍ତି, ଅନ୍ୟମାନେ ବି ସାଇଲେଣ୍ଟ ରୁହନ୍ତି, କାରଣ ଦେଖନ୍ତି ଯେ ସୋସାଇଟିରେ ଖାଲି ଆଇନ ଦ୍ୱାରା ତ କଣ୍ଟ୍ରୋଲ କରିହେବନି, କିଛିଟା ସୋସିଆଲ ପ୍ରେସର ବି ରହିବା ଦରକାର। ଆମର ଯୋଉ ବାକ୍ ସ୍ୱାଧୀନତା ଆମେ କହୁଛେ, ବାକ୍ ସ୍ୱାଧୀନତା ବି କିଛିଟା ରେଷ୍ଟ୍ରିକ୍ସନ ରହୁଛି। ରେଷ୍ଟ୍ରିକ୍ସନ କ'ଣ ରହୁଛି? ବାକ୍ ସ୍ୱାଧୀନତାଟା ଆମେ ଏମିତି ବି ଏକ୍ସରସାଇଜ କରିବାନି ଯେ ସେଟା ଆଉ କାହାର ସ୍ୱାଧୀନତା ଭିତରେ ଇଣ୍ଟରଫେୟାର କରିବ। ଏତେ ଆଉଟରେଜିଂ ହେଲା ମାନେ ପବ୍ଲିକ ଆଗେଇଲା ପରେ ଯୋଉ ଜିନିଷଟା ଏବେ ସେ କରୁଛନ୍ତି, ସେଇ ମେକାନିଜିମଟା ଯଦି ସବୁବେଳେ କାମ ଦିଅନ୍ତା, ଯାହାର କିଛି ଗୋଟେ ଗ୍ରିଭାନ୍ସ ଆସିଲା ତାକୁ ପ୍ରପର ଇମିଡିଏଟ୍ ଟାଇମରେ ରିଡ୍ରେସ୍ କରା ହୁଅନ୍ତା, ତାହେଲେ ସେଇଠି ସେଇ ଜିନିଷଟା ସଲ୍ଭ ହେଇଯାନ୍ତା। ଦେଖନ୍ତୁ, ରୋଷ୍ଟର ଆରେଷ୍ଟ ହେବା ଠିକ୍ ନା ଭୁଲ, ବର୍ତ୍ତମାନ ଯେହେତୁ ଲିଗାଲି ସେ ଆରେଷ୍ଟ ହେଇଛନ୍ତି, ତ ବର୍ତ୍ତମାନ ଯାଏଁ ତ ଆମେ ଭୁଲ କହିପାରିବାନି, କାହିଁକିନା ସେ ଆଇନ ଅନୁସାରେ ଆରେଷ୍ଟ ହେଇଛନ୍ତି। ଆମର ଦେଶର ଯେଉଁ ଆଇନ ତା ଅନୁସାରେ ନିଶ୍ଚିତ ଭାବରେ ଇନଭେଷ୍ଟିଗେସନ ହେଇଥିବ, ଆଉ ସେମାନେ ପାଇଥିବେ ସେମିତି କିଛି ଆଇନ ବିରୋଧୀ କାର୍ଯ୍ୟ ସେ କରିଥିବେ, ସେଥିପାଇଁ ଆରେଷ୍ଟ କରିଥିବେ। କିନ୍ତୁ ବର୍ତ୍ତମାନ ଯେଉଁ ଘଟଣାଟି ଆପଣ କହିଲେ, ପ୍ରଥମ କଥା ହେଉଛି ଯେ ଷ୍ଟାର୍ଟ ହେଇଛି ଘଟଣାଟା ନେଗ୍ଲିଜେନ୍ସ ଅଫ୍ the ଟ୍ରିଟମେଣ୍ଟରୁ କ୍ୟାପିଟାଲ ହସ୍ପିଟାଲର, ଯେଉଁଥିରେ କି ଗୋଟେ ଛୋଟ ଶିଶୁର ମୃତ୍ୟୁ ହେଇଛି। ଯେତେବେଳେ ଏତେ ପବ୍ଲିକ ବାହାରୁଛନ୍ତି ଗୋଟେ ଇସ୍ୟୁକୁ ନେଇକିରି, କାରଣ ଆପଣଙ୍କର ଗୋଟେ ଯଦି ଇସ୍ୟୁ ଜଣେ କିଛି ଗୋଟେ ମିଛ ଜିନିଷ ହୁଅନ୍ତା କିମ୍ବା ଏତେ ଲୋକ ଏକାଠି ହୁଅନ୍ତିନି, ଏକତ୍ରିତ ହୁଅନ୍ତିନି, କିମ୍ବା ଏତେ ଗୋଟେ ପବ୍ଲିକ ଆଉଟରେଜ୍ ହୁଅନ୍ତାନି। ତ ନିଶ୍ଚିତ ଭାବରେ ଘଟଣାଟି ସେଇଭଳି ଭାବରେ ଆଇଦର ଏଇଟା ତ ନିଶ୍ଚିତ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଉପରେ ଗ୍ରିଭାନ୍ସ ଲୋକଙ୍କର ବହୁତ ଅଛି। ଆଇଦର ଟ୍ରିଟମେଣ୍ଟ ଭଲ ପାଉନାହାନ୍ତି, ମୁଁ କହୁନି ଯେ ସବୁବେଳେ ପାଉନାହାନ୍ତି ବୋଲି, ବଟ୍ ଗ୍ରିଭାନ୍ସଟା କ୍ରିଏଟ୍ ହେଉଛି ସେଇଠୁ ଯେ ଟ୍ରିଟମେଣ୍ଟ ଭଲ ପାଉନାହାନ୍ତି। ଯଦି ପାଉନାହାନ୍ତି, ଯାହାକୁ ସେମାନେ ଜଣାଉଛନ୍ତି ଯେ ଯେଉଁମାନଙ୍କ ନେଗ୍ଲିଜେନ୍ସ ଯୋଗୁଁ ପାଉନାହାନ୍ତି, ହୁଏତ ତାଙ୍କ ଉପରେ ଆକ୍ସନ୍ ହେଉନି କିମ୍ବା ସେଠି ତାଙ୍କ ଗ୍ରିଭାନ୍ସଟା ରିଡ୍ରେସ୍ ହେଇପାରୁନି। ତ ଏଇ ନେଗ୍ଲିଜେନ୍ସ ଯୋଗୁଁ ବାରମ୍ବାର ବାରମ୍ବାର ଘଟୁଥିବା ଯୋଗୁଁ ଏଇ ପବ୍ଲିକ ଆଉଟରେଜଟା ସୃଷ୍ଟି ହେଲା। କିନ୍ତୁ ଯେଉଁ ପବ୍ଲିକ ଆଉଟରେଜଟା ସୃଷ୍ଟି ହେଲା, ଯେଉଁ ଅନଲାଇନ୍ ଅଟୋ ମହାସଂଘ ଗ୍ରୁପ୍ କରିଥିଲେ ଦେଖିବାକୁ ମିଳିଲା, ବର୍ତ୍ତମାନ ସେମାନେ ଯଦିଓ ଗୋଟେ ଭଲ କଜ୍ରେ ଷ୍ଟାର୍ଟ କଲେ, କିନ୍ତୁ ତାଙ୍କର ୱେଟା ପୁଣି ଗୋଟେ ଡିଫରେଣ୍ଟ ଦିଗକୁ ପଳେଇଲା, ଯୋଉଠି କୋଉଠି ନା କୋଉଠି କିଛିଟା ଆକ୍ସନ୍ ତାଙ୍କର ଆଇନ ବିରୋଧୀ ରହିଲା। ଯେମିତିକି ଆମେ କହିପାରିବା ଅନ୍ୟ ପେସେଣ୍ଟ ମାନେ କିଛି ଆଫେକ୍ଟେଡ୍ ହେଇଥିବେ, ହସ୍ପିଟାଲଟା ଯେହେତୁ ସେ ଜାଗାରେ ଏଇଭଳିଆ କିଛି ମାନେ ମାହୋଲ କ୍ରିଏଟ୍ କରିବାଟା ରଙ୍ଗ ଜିନିଷ, କାହିଁକିନା ସେଠି ଗୋଟେ ଲୋକର ନେଗ୍ଲିଜେନ୍ସ ଯୋଗୁଁ ଯଦି ଗୋଟେ ପେସେଣ୍ଟର ଡେଥ୍ ହେଇଛି, ସେଠି ଅନ୍ୟ ବହୁତ ପେସେଣ୍ଟ ବି ଏମିତି ଅଛନ୍ତି ଯେଉଁମାନଙ୍କର ଟିକେ ଟ୍ରିଟମେଣ୍ଟରେ ଏପଟ ସେପଟ ହେଲେ ତାଙ୍କର ଡେଥ୍ ବି ହେଇପାରେ କିମ୍ବା ବହୁତ କିଛି କ୍ଷତି ହେଇପାରେ। ସେ ଦିଗଟାକୁ ସେମାନେ ଧ୍ୟାନ ରଖିଲେନି ଏବଂ ସେମାନେ ଷ୍ଟ୍ରାଇକ୍ କରିବା ଭିତରେ ହୁଏତ ଆଉ ଗୋଟେ ଗ୍ରୁପର ସେଣ୍ଟିମେଣ୍ଟକୁ ହର୍ଟ କଲେ, ଯୋଉଟାକି ସିକ୍ୟୁରିଟି ଭାଇମାନେ ଯେଉଁମାନେ ସେମାନେ ସବସିକ୍ୱେଣ୍ଟଲି ଆସିଲେ, ସେମାନେ ଷ୍ଟ୍ରାଇକ୍ କଲେ। ତ ଆପଣ ଦେଖିବେ ଯେ ଗୋଟେ କଜ୍ ଭଲ ହେଇଥାଇପାରେ, ଅବଜେକ୍ଟ ଭଲ ହେଇଥାଇପାରେ, ରିଜନ ଭଲ ହେଇଥାଇପାରେ, କୋଉଠି ନା କୋଉଠି ଦିଗ କିମ୍ବା ୱେଟା ରଙ୍ଗ ନେଇଗଲା ବେଳକୁ ସେଟା ପୁଣି କ'ଣ ହେଉଛି କି ଆଉ ଗୋଟେ ଇସ୍ୟୁ କ୍ରିଏଟ୍ କରିଦେଉଛି, ଆଉ ଗୋଟେ ପ୍ରୋବ୍ଲେମ କ୍ରିଏଟ୍ କରିଦେଉଛି, ଯୋଉଠିକି ପୁଣି ସେଇ କିଛି ପବ୍ଲିକ ଆଫେକ୍ଟେଡ୍ ହେଉଛନ୍ତି ଆଉ ଆଇନ ବିରୋଧୀ କାର୍ଯ୍ୟ ହେଇଯାଉଛି, ଯୋଉଥିପାଇଁ କି ଆଇନର ଉପରେ ଆକ୍ସନ୍ ବି ହେଉଛି। ଆଉ ଆକ୍ସନଟା ବି ପୁଣି ଯେହେତୁ ଭଲ କଜ୍ ଯୋଗୁଁ କରିଥିଲେ, ପୁଣି ଏପଟେ କାହିଁ ଆକ୍ସନ୍ ହେଲା ବୋଲି ସେଥିପାଇଁ ଗୋଟେ ବି ତାଙ୍କର ମାନେ ରାଗ କ୍ରିଏଟ୍ ହେଉଛି। ତ ବର୍ତ୍ତମାନ ଯେଉଁ ମେନ୍ କ୍ୱେଶ୍ଚିନ୍ ହେଉଛି ପୁଣି ରୋଷ୍ଟର ଆରେଷ୍ଟ ହେବା କଥାଟା, ଏଠି ବି ରୋଷ୍ଟର ଦେଖନ୍ତୁ ବହୁତ ରୋଷ୍ଟିଂ ହେଉଛି, ଆମେ ଡେଲି ଦେଖୁଛେ ବିଭିନ୍ନ ସାଇଟ୍ରେ, ବହୁତ ଜାଗାରେ ବହୁତ କିଛି ଘଟୁଛି, ତାପରେ ଆକ୍ସନ୍ ହେଇନଥାଏ, କାରଣ ସବୁ ରଙ୍ଗ ଜିନିଷ ଉପରେ ଆକ୍ସନ୍ ନେବା ପାଇଁ ସବୁବେଳେ ୱାଚ୍ ରଖିପାରନ୍ତିନି କିମ୍ବା ଏତେ ମ୍ୟାନ୍ ପାୱାର ନାହିଁ, କିମ୍ବା ବେଳେବେଳେ ପବ୍ଲିକ ବି ସାଇଲେଣ୍ଟ ରୁହନ୍ତି, ଅନ୍ୟମାନେ ବି ସାଇଲେଣ୍ଟ ରୁହନ୍ତି, କାରଣ ଦେଖନ୍ତି ଯେ ସୋସାଇଟିରେ ଖାଲି ଆଇନ ଦ୍ୱାରା ତ କଣ୍ଟ୍ରୋଲ କରିହେବନି, କିଛିଟା ସୋସିଆଲ ପ୍ରେସର ବି ରହିବା ଦରକାର। ତ ଏଇ ରୋଷ୍ଟିଂଟା ବି ସେଇ ଟାଇପ୍ର ଥାଏ, ଯୋଉଠି ଆଇନ କିଛି ଜିନିଷ କଣ୍ଟ୍ରୋଲ କରିପାରେନି, କିଛିଟା ରୋଷ୍ଟିଂ ମାଧ୍ୟମରେ କରନ୍ତି। ବଟ୍ କୋଶ୍ଚିନ୍ ହେଉଛି ସେ ରୋଷ୍ଟିଂଟା କଣ୍ଟେଣ୍ଟ କ'ଣ ରହିଲା, ତା ଦ୍ୱାରା ଆକ୍ଚୁଆଲି ଯୋଉ ଅବଜେକ୍ଟରେ ସେ କଲେ ସେଇଟା ହେଲା ନା ଆଉ କିଏ ପୁଣି ସେଥିରେ ସେଣ୍ଟିମେଣ୍ଟ ହର୍ଟ ହେଲା। ତ ରୋଷ୍ଟିଂଟା ଆପଣ ଯଦି ଫ୍ରିଡମ୍ ଅଫ୍ ସ୍ପିଚ୍ ଅଣ୍ଡରରେ ଯୋଉଟା ଆମର ଆସୁଛି ଆର୍ଟିକଲ 19, ଆମର ଯୋଉ ବାକ୍ ସ୍ୱାଧୀନତା ଆମେ କହୁଛେ, ବାକ୍ ସ୍ୱାଧୀନତା ବି କିଛିଟା ରେଷ୍ଟ୍ରିକ୍ସନ ରହୁଛି। ରେଷ୍ଟ୍ରିକ୍ସନ କ'ଣ ରହୁଛି? ବାକ୍ ସ୍ୱାଧୀନତାଟା ଆମେ ଏମିତି ବି ଏକ୍ସରସାଇଜ କରିବାନି ଯେ ସେଟା ଆଉ କାହାର ସ୍ୱାଧୀନତା ଭିତରେ ଇଣ୍ଟରଫେୟାର କରିବ, କାହାକୁ ଗୋଟେ ଡିଫେମ୍ କରିବ, କିମ୍ବା ଦୁଇଟା ଗ୍ରୁପ ଭିତରେ ହାଟ୍ରେଡ୍ ସିଚୁଏସନ କ୍ରିଏଟ୍ କରିବ, କିମ୍ବା ଆପଣଙ୍କର ଅଛି ରିଲିଜିୟସ୍ ସେଣ୍ଟିମେଣ୍ଟ ହର୍ଟ କରିବ। ତ ଏଠି ଯୋଉ ରୋଷ୍ଟିଂଟା ହେଇଛି, ଯୋଉ ଟପିକ ଉପରେ ହେଇଥିବ, ତ କିଛି ନିଶ୍ଚିତ ଭାବରେ ଏଇଟା ସେଣ୍ଟିମେଣ୍ଟ ଆଫେକ୍ଟ କରିଥିବ କିଛି ଗ୍ରୁପ ଅଫ ପିପୁଲକୁ, ଏବଂ ରୋଷ୍ଟିଂଟା ଏମିତି ହେଇଥିବ ଯୋଉଟା କି ଆଇନ ଅନୁସାରେ ବି ରଙ୍ଗ ହଉଥିବ, ତ ସେଥିପାଇଁ ତାଙ୍କ ଉପରେ ଆକ୍ସନ ହେଇଥିବ। ତ ଆମେ ଏଠି କମ୍ପ୍ଲିଟଲି ଗୋଟେ ଆନ୍ସର କହିପାରିବାନି ଯେ ତାଙ୍କ ରୋଷ୍ଟିଂଟା ରାଇଟ୍ ଥିଲା କି ରଙ୍ଗ ଥିଲା, କାହିଁକିନା ସେଟା ବର୍ତ୍ତମାନ ଅଣ୍ଡର ଟ୍ରାଏଲକୁ ଗଲା କଥାଟା। ବର୍ତ୍ତମାନ ସିଏ ତାଙ୍କର ଜଷ୍ଟିଫାଏ କରିପାରିବେ ଯଦି ସେ ରାଇଟ୍ ଥିଙ୍ଗ କରିଛନ୍ତି, ତାଙ୍କର ଫ୍ରିଡମ୍ ଅଫ୍ ସ୍ପିଚ୍ରେ ସେ ପ୍ରପର ଏକ୍ସରସାଇଜ କରିଛନ୍ତି, ତ ସବସିକ୍ୱେଣ୍ଟଲି ସେ ଆକ୍ୟୁଟାଲ ହେବେ। ଯଦି ଦେଖାଯିବ ଯେ ନାଇଁ, ସେ ପ୍ରପରଲି ଏକ୍ସରସାଇଜ କରିନାହାନ୍ତି, ତାହେଲେ ଆକ୍ସନ ହବ। କିନ୍ତୁ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କୋଶ୍ଚିନ୍ ଏଇଠି ରହିଯାଉଛି, ଯାହା ଯୋଉଠି ବି ଆମେ ଦେଖିବା ଗୋଟେ ରଙ୍ଗ ଜିନିଷ ଘଟିଲା ବୋଲି ତା ପାଇଁ ଯୋଉ ଏଇସବୁ ଆଉଟରେଜିଂ ହେଲା, ଆପଣ ଦେଖିବେ ସବୁଠୁ ବଡ଼ ନେଗ୍ଲିଜେନ୍ସ ମୁଁ ଯଦି କିଛି ଅବଜର୍ଭ କରୁଛି, ସେଇଟା ହେଉଛି ପ୍ରପର ଗ୍ରିଭାନ୍ସଟା ରିଡ୍ରେସାଲ କାହାର ହେଇପାରୁନାହିଁ, ସେ ମେକାନିଜିମଟା ଗଭର୍ଣ୍ଣମେଣ୍ଟର କାମ କରୁନି। ଯେମିତିକି ହସ୍ପିଟାଲ ଦେଖନ୍ତୁ, ହସ୍ପିଟାଲରେ ରୁଲ୍ସ ରେଗୁଲେସନ ବନା ହେଇଛି। ଆପଣ ଯଦି ରୁଲ୍ସ ରେଗୁଲେସନ ପଢିବେ, ଆପଣଙ୍କୁ ଲାଗିବ ସବୁଠୁ ବେଷ୍ଟ ଜିନିଷ ଏଠି, ଆପଣ ଟ୍ରିଟମେଣ୍ଟ ପାଇଁ ବି ଅଛି, କେମିତି କାହାକୁ କଣ୍ଟାକ୍ଟ କରିବେ ଅଛି, କ'ଣ ସବୁ ଫ୍ୟାସିଲିଟି ଦିଆହେଇଛି। କିନ୍ତୁ ତା ଭିତରେ ଏତେ କରପସନ ରହୁଛି, ଏତେ ସେଲ୍ଫ ମାନେ ଗେନ୍ କରିବା ପାଇଁ, ମାନେ ଡକ୍ଟର ମାନେ ହୁଅନ୍ତୁ, ନର୍ସ ମାନେ ହୁଅନ୍ତୁ, ଇଏ କିଛି କିଛି, ସମସ୍ତଙ୍କ କଥା ମୁଁ କହୁନି, ଜଣେ ଯଦି କରପ୍ଟ ହେଇଯାଉଛି, ଜଣେ କିଛି ରୁଲ୍ସ ଭାୟୋଲେଟ୍ କରୁଛି, ତାହେଲେ ସେଇ ଜିନିଷଟାକୁ ରୋକି ହୁଅନ୍ତା ଯଦି ତାର ହାୟର ଅଥରିଟି ପାଖରେ ଯୋଉଠି ଗ୍ରିଭାନ୍ସ ରିଡ୍ରେସାଲ ହବା କଥା, ଯୋଉଠି କମ୍ପ୍ଲେନ୍ ଦେଲେ ସେମାନେ ଇନଭେଷ୍ଟିଗେସନ କରିକି, ଯେମିତିକି ବର୍ତ୍ତମାନ ସେମାନେ କରୁଥିବେ, ଏତେ ଆଉଟରେଜିଂ ହେଲା ମାନେ ପବ୍ଲିକ ଆଗେଇଲା ପରେ ଯୋଉ ଜିନିଷଟା ଏବେ ସେ କରୁଛନ୍ତି, ସେଇ ମେକାନିଜିମଟା ଯଦି ସବୁବେଳେ କାମ ଦିଅନ୍ତା, ଯାହାର କିଛି ଗୋଟେ ଗ୍ରିଭାନ୍ସ ଆସିଲା ତାକୁ ପ୍ରପର ଇମିଡିଏଟ୍ ଟାଇମରେ ରିଡ୍ରେସ୍ କରା ହୁଅନ୍ତା, ତାହେଲେ ସେଇଠି ସେଇ ଜିନିଷଟା ସଲ୍ଭ ହେଇଯାନ୍ତା। ଗ୍ରିଭାନ୍ସ ରିଡ୍ରେସାଲଟା ଯଦି ପ୍ରପରଲି ନ ହବ, ଧୀରେ ଧୀରେ ପବ୍ଲିକର ଫେଥ୍ କମିଯିବ ଆଇନ ବ୍ୟବସ୍ଥା ଉପରେ, ପବ୍ଲିକର ଫେଥ୍ କମିଯିବ ଆମର ସିଷ୍ଟମ ଉପରେ, ଯାହାଫଳରେ ସେମାନେ କ'ଣ ହେବେ, ଏକତ୍ରିତ ହେଇକରି ତାଙ୍କର ନ୍ୟାୟଟା ପାଇବା ପାଇଁ ସେମାନେ ତାଙ୍କର ନିଜର ବାଟ ଆପଣେଇବେ। ଆଉ ସେଇ ନିଜର ବାଟ ଆପଣେଇଲା ବେଳକୁ ଗୋଟେ ଗ୍ରୁପ ଅଫ ପିପୁଲ ତାଙ୍କ ଜିନିଷଟା କରିବାକୁ ଗଲେ ଆଉ ଗୋଟେ ଗ୍ରୁପ ଅଫ ପିପୁଲ ଆଫେକ୍ଟେଡ ହେବେ। ତ ଧୀରେ ଧୀରେ ଏଇଟା କ'ଣ ହବ କି ଗୋଟେ ଡିଷ୍ଟର୍ବିଂ ସିଚୁଏସନ ଆଡ଼କୁ ହବ, ଲ ଆଣ୍ଡ ଅର୍ଡର ସିଚୁଏସନ ହେଇଯିବ। ତ ଏଠି ସବୁଠୁ ମେନ୍ ଫୋକସ୍ ହଉଛି କିଏ ରୋଷ୍ଟିଂ କଲା, କିଏ ଷ୍ଟ୍ରାଇକ୍ କଲା, କାହାର କ'ଣ ହେଲା, ଏ ଜିନିଷକୁ ଯେତିକି ଫୋକସ୍ କରାଯାଉଛି, ଏ ଜିନିଷକୁ ଫୋକସ୍ କରି ସେତିକି ଡାଇଭର୍ଟ ନ କରିଦେଇକରି ମେନ୍ ଟପିକ୍ ଉପରେ ସମସ୍ତେ ଏକତ୍ରିତ ହେଇ ଫୋକସ୍ କରିବା ଦରକାର ଯେ ଗ୍ରିଭାନ୍ସଟା ପ୍ରପରଲି କାହିଁ ରିଡ୍ରେସ୍ ହେଉନି, ତାର ରେସ୍ପନ୍ସିବୁଲ ଅଥରିଟି କିଏ, ସେଇଟା କେତେ ବାଟ ଗଲା, ସେଟାକୁ ସେମାନେ କେତେ ଦୂର ଆଗଉଛନ୍ତି, କେତେ ପ୍ରପରଲି ହେଇପାରୁଛି। ଆଉ ଯଦି ସେ ସିଷ୍ଟମରେ କରପସନ ରହୁଛି, ସେମାନେ ବି ବେନିଫିଟେଡ ହଉଛନ୍ତି, ଯୋଉଥିପାଇଁ ଚେକ୍ ଆଣ୍ଡ କଣ୍ଟ୍ରୋଲ ରହୁନି, ତାହେଲେ ସମସ୍ତେ ଏକତ୍ରିତ ଯଦି ସେଇଟାକୁ ଫୋକସ୍ କରନ୍ତୁ। ଆଉ ଆଜ୍ ପର ଲ ବହୁତ ରାସ୍ତା ଅଛି, ସେଇ ରାସ୍ତାରେ ଯାଇକରି ସେଇଟାକୁ ଇଏ କରନ୍ତୁ। କିଛି ସର୍ଟ ଟର୍ମ ପାଇଁ ଷ୍ଟ୍ରାଇକ୍ କରିଦେବା, ଇଏ କରିଦେବା କରିକି ରହିଗଲେ ସେ ପୁଣି ଫ୍ୟୁଚରରେ ସେଇ ପ୍ରୋବ୍ଲେମ ଆସିବ, ପୁଣି ବି ସେଇ ଜିନିଷ ଘଟିବ, ଦେଖାଦେବ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.